ଜଣକ ପରେ ଜଣେ ନେତା ଛାଡୁଛନ୍ତି ଦଳ। ରାଜ୍ୟ ତଥା ଜିଲ୍ଲା ସଂଗଠନ ନିଷ୍କ୍ରିୟତାକୁ କାରଣ ଦେଖାଇ ଜିଲ୍ଲାର ଅନେକ ଟାଣୁଆ ନେତା ଏବେ କଂଗ୍ରେସ ଦଳକୁ ବାଇ ବାଇ କରି ବିକଳ୍ପ ରାଜନୈତିକ ସନ୍ଧାନରେ ଲାଗି ପଡ଼ିଲେଣି। ସେହି କ୍ରମରେ ଯାଜପୁର ବିଧାନସଭା କ୍ଷେତ୍ରର କଂଗ୍ରେସର ଜଣେ ଟାଣୁଆ ଯୁବନେତା ପୁଲିନ୍ ପ୍ରକାଶ ପୁହାଣ ଶେଷରେ ଦଳ ଛାଡ଼ିଛନ୍ତି। କଂଗ୍ରେସ ଦଳରେ ଅଣଦେଖା ହେଉଛନ୍ତି ଯୁବ ପ୍ରତିଭା, ଆଉ ନେତାମାନେ ବିଜେଡି ଦଳ ସହ ଭିତିରି ସମ୍ପର୍କ ରଖି ବାରମ୍ବାର ପରାଜୟକୁ ମାନି ନେଉଛନ୍ତି। ଏକଥା ଆମେ କହୁନୁ, ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ଦଳ ଛାଡ଼ିଥିବା କଂଗ୍ରେସର ଯୁବନେତା ପୁଲିନ୍ ପୁହାଣ। ମେ ମାସ 13 ତାରିଖରେ ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଗତକାଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତୃବୃନ୍ଦ ଉପରେ ପ୍ରବଳ ବର୍ଷିଥିଲେ ପୁଲିନ୍। ଜଣେ ଯବାନ ଭାବରେ ଦେଶ ମାତୃକାର ସେବା କରିବା ପରେ 2016 ମସିହାଠାରୁ ଯାଜପୁର କଂଗ୍ରେସର ଜଣେ ଜଣାଶୁଣା ଚେହେରା ତଥା ଏଆଇସିସିର ସଦସ୍ୟ ପୁଲିନ୍ କାହିଁକି କଂଗ୍ରେସ ଛାଡ଼ିଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ରାଜନୀତି ମଇଦାନକୁ ଓହ୍ଲାଇଥିବା ଏହି ଯୁବ ନେତାଙ୍କ ଗତି ଏବେ କୁଆଡ଼େ, ତାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କଂଗ୍ରେସ ଛାଡ଼ିବା ପରେ କେଉଁଆଡ଼େ ମୁହାଁଇବେ ପୁଲିନ୍? କଂଗ୍ରେସ ହାତ ଧରି ନେତା ପାଲଟିଥିବା ପୁଲିନ୍ କଂଗ୍ରେସ ହାତକୁ ଛାଡ଼ି ଏବେ ଯିବେ କୁଆଡ଼େ? ଯଦି ପୁଲିନଙ୍କ ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଯାଜପୁର ନିର୍ବାଚନ ମଣ୍ଡଳୀ ଯାହା ଏବେ ବିଜେଡିର କବ୍ଜାରେ ରହିଛି। କାରଣ ଏଠି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଲୋକପ୍ରିୟତା ନିକଟରେ ବହୁ ପଛରେ ପଡ଼ିଯାଇଛନ୍ତି ଦୁଇ ବିରୋଧୀ କଂଗ୍ରେସ ଆଉ ବିଜେପି। ଆଉ ଯଦି ବିଜେପି କଥା କହିବା, ତେବେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଏବେ ଯାଜପୁରର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏଭଳି ସମୟରେ ପୁଲିନ୍ କୁଆଡ଼େ ଯିବେ, ତାହାକୁ ନେଇକି ଆରମ୍ଭ ହୋଇଗଲାଣି ଅବଗଣନା। ବିଜେଡି ବିଜେପିକୁ ଯିବା ଯଦି ତାଙ୍କ ପାଇଁ ଅସମ୍ଭବ, ତାହେଲେ ସେ ଆଉ କେଉଁ ଜାତୀୟ ବା ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଯାଜପୁରରେ ନିର୍ବାଚନ ଲଢ଼ିବେ କି? ଏପରି ସ୍ଥଳେ ପୁଲିନଙ୍କ ଗତିବିଧି ଉପରେ ଏବେ ସମସ୍ତ ଦଳର ରହିଛି ତୀକ୍ଷ୍ଣ ନଜର। ଅପେକ୍ଷା ଆଗକୁ ପୁଲିନ୍ କ'ଣ ନିଷ୍ପତ୍ତି ନେଉଛନ୍ତି।
ମୋର ଗୋଟିଏ କଥା, କଂଗ୍ରେସ ଦଳ ଛାଡ଼ିବା ମୋ ପାଇଁ ଗୋଟେ କଷ୍ଟକର ନିଷ୍ପତ୍ତି ଥିଲା। ଦଳ ବିଷୟରେ ମୁଁ କିଛି କହିବାକୁ ବି ଚାହୁଁନି। ମୁଁ କହିବାକୁ ଚାହୁଁଛି ନେତାମାନଙ୍କ ବିଷୟରେ। ନେତାମାନେ, କାରଣ ନେତା ଦଳକୁ ଗଠନ କରନ୍ତି ନେତାମାନେ, ଆଉ ଦଳ ପରିଚାଳିତ ହୁଏ ବଡ଼ ବଡ଼ ନେତାମାନଙ୍କ ଦ୍ୱାରା। ସେ ସିନିୟର ଲିଡର୍ସ ମାନେ ଯୁବ ପ୍ରତିଭାକୁ ଅଗ୍ରାଧିକାର ନ ଦେବା, ସେମାନଙ୍କ ପ୍ରତି ସବୁବେଳେ ଅବହେଳିତ କରିବା, ଏ ଯେଉଁ ପ୍ରକୃତି କଂଗ୍ରେସ ଦଳ ଭିତରେ ରହିଯାଇଛି, ଏଆଇସି ଏଥିପ୍ରତି ଜମାରୁ ଦୃଷ୍ଟି ଦେଉନାହିଁ। ଯଦି ଗୋଟେ ଯୁବ ପ୍ରତିଭା ଧୀରେ ଧୀରେ ଦବିବାକୁ ବସିବ, ସେ ନିଜର ଏକରେ ଦଳର ତ ଭବିଷ୍ୟତ ହିଁ ଆଗକୁ ଦିନରେ ରହିବନି। ଏ ଯୁବକମାନେ ସିନା ରହିଲେ ଆଗାମୀ ଦିନରେ, ଯୁବତୀମାନେ ରହିଲେ ଆଗାମୀ ଦିନରେ ଦଳର ଭବିଷ୍ୟତ ବଢ଼ିବ। କିନ୍ତୁ ଆକୁ ଆଖି ଆଗରେ ରଖି ମୁଁ ନିଜେ ଯେଉଁଟା ହୃଦୟଙ୍ଗମ କଲି, ମୋତେ ଫିଲ୍ ହେଲା କି ଏଥିରେ ଭବିଷ୍ୟତ ଅନ୍ଧକାରମୟ ହେବ। କାରଣ ମୋତେ ରାଜନୀତି କରିବାର ଅଛି, ମୋତେ ଲୋକମାନଙ୍କ ସାଙ୍ଗରେ ରହିବାର ଅଛି, ଲୋକମାନଙ୍କ ବିଷୟରେ ବୁଝିବାର ଅଛି କିଛି। ମୁଁ ହେଇନି ନେତା ମନ୍ତ୍ରୀ ହେଇନି, ମୁଁ MLA MP ହେଇନି, ମୋତେ ସେମିତି ଦଳ କିଛି ବି କରିନି। ଦଳ ଟିକେଟ୍ ଖଣ୍ଡିଏ ବି ଦେଲାନି 2019ରେ, ମୋତେ ଲାଷ୍ଟ ମୋମେଣ୍ଟରେ କଟାଗଲା।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ଏବଂ ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।